ପ୍ରେମାନନ୍ଦଜୀଙ୍କୁ ଭେଟିଲେ ମହାଭାରତର ଯୁଧିଷ୍ଠିର। ରାଷ୍ଟ୍ରଠାରୁ ବଡ଼ ଆଉ କିଛି ନାହିଁ। ଜୀବନର ପାଠ ପଢ଼ିବାକୁ ଏବେ ବୃନ୍ଦାବନ ମୁହାଁ ହେଉଛନ୍ତି ଅନେକ ନାମୀଦାମୀ ବ୍ୟକ୍ତି। ସେଠାରେ ଥିବା ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟି ତାଙ୍କଠାରୁ ସତ ଜ୍ଞାନ ପାଉଛନ୍ତି। ମହାଭାରତର ଯୁଧିଷ୍ଠିର ମଧ୍ୟ ବୃନ୍ଦାବନରେ ପହଞ୍ଚି ମହାରାଜଜୀଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିବା ସହ କିଛି ସମୟ ପାଇଁ ଆଲୋଚନା କରିଛନ୍ତି। ଗଜେନ୍ଦ୍ର ଚୌହାନ ନିଜକୁ ମହାଭାରତର ଯୁଧିଷ୍ଠିର ବୋଲି ପରିଚୟ ଦେଇ ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟି ପ୍ରଣାମ ଜଣାଇଥିଲେ। ତାଙ୍କୁ ସ୍ୱାଗତ କରିଥିଲେ ପ୍ରେମାନନ୍ଦଜୀ। କହିଥିଲେ, ଆପଣ ଆମର ବହୁତ ବଡ଼ ଧର୍ମର ସ୍ୱରୂପଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ଯୁଧିଷ୍ଠିର ଧର୍ମର ଅବତାର, ତେଣୁ ଏ ଧରାଧାମରେ ତାଙ୍କର ଅବତାର ହୋଇଥିଲା। ଏହାପରେ ପ୍ରେମାନନ୍ଦଜୀଙ୍କୁ ମହାଭାରତର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଶୁଣାଇଥିଲେ, ଯାହା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ମଧ୍ୟ ଖୁବ୍ ପସନ୍ଦ ଥିଲା। ଗଜେନ୍ଦ୍ର ଚୌହାନ କହିଥିଲେ, କୌଣସି ପୁଅ, ବାପା, ପରିବାର, ପରମ୍ପରା କି କୌଣସି ପ୍ରତିଜ୍ଞା ଦେଶ ଉପରେ ନୁହେଁ। ରାଷ୍ଟ୍ରଠାରୁ ବଡ଼ ଆଉ କିଛି ନାହିଁ। ଯେବେ ପିତାମହ ଭୀଷ୍ମ ପ୍ରତିଜ୍ଞା କରିଥିଲେ, ତାଙ୍କୁ ଶୁଣାଇ ଯୁଧିଷ୍ଠିର କହିଥିଲେ, କୌଣସି ପ୍ରତିଜ୍ଞା ରାଷ୍ଟ୍ରଠାରୁ ବଡ଼ ନୁହେଁ। ଯେଉଁଠି ଦେଶର କଥା ଆସେ, ସେଠି ନିଜର ପ୍ରତିଜ୍ଞା ଭାଙ୍ଗିବାକୁ ପଡ଼େ। ରାମାୟଣର କଥା ବି ଦୋହରାଇଲେ ଗଜେନ୍ଦ୍ର ଚୌହାନ। କହିଲେ, ସେ ସମୟର କଥା ଯେବେ ପାଞ୍ଚାଳୀ ବନବାସ ଯିବାକୁ ମନା କରିଦେଇଥିଲେ, ଯୁଧିଷ୍ଠିର ତାଙ୍କୁ ବୁଝାଇ କହିଥିଲେ, ସ୍ୱୟଂ ପ୍ରଭୁ ଶ୍ରୀରାମ ଜାଣିଥିଲେ ସୁନାର ମୃଗ ବୋଲି କିଛି ନାହିଁ, ତଥାପି ସେ ତା ମାୟାରେ ପଡ଼ିଥିଲେ। ତାହେଲେ ଏହା କ'ଣ ଲୋଭ ଥିଲା? ମା ସୀତା ବି କ'ଣ ଜାଣିନଥିଲେ ଯେ ସୁନାର ହରିଣ ନାହିଁ ବୋଲି? ତେଣୁ ଯାହା ହେବା କଥା ହେବ, ସବୁ ଆମ କର୍ମର ଫଳ, ଯାହାକୁ ନା ମୁଁ ରୋକିପାରିବି ନା ତୁମେ, ନା ଭୀମଙ୍କ ଗଦା ରୋକିପାରିବ ନା ଅର୍ଜୁନଙ୍କ ତୀର। ତେଣୁ ଯାହା ଲେଖା ହୋଇଛି ତାକୁ ଭୋଗିବାକୁ ପଡ଼ିବ। କାଳେ ପିତାଙ୍କ ପ୍ରତିଜ୍ଞାର ଅପମାନ ହେବ, କାଳେ ସୂର୍ଯ୍ୟବଂଶର କୂଳ ମର୍ଯ୍ୟାଦାର ଉଲ୍ଲଂଘନ ହେବ, ତେଣୁ ବନବାସକୁ ବରଣ କରିଥିଲେ ଶ୍ରୀରାମ। ଯେବେ ବଂଶ ଦେଶର ମର୍ଯ୍ୟାଦାର କଥା ଆସେ, ସେଠି ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ପକାଇବାକୁ ପଡ଼େ ବୋଲି କହିଛନ୍ତି ଗଜେନ୍ଦ୍ର ଚୌହାନ। ଗଜେନ୍ଦ୍ର ମହାଭାରତ ସହ ଅନେକ ଫିଲ୍ମ ଏବଂ ମେଗା ସିରିଏଲରେ ଅଭିନୟ କରିଥିଲେ ବି ମହାଭାରତ ହିଁ ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଏହାପରେ ତାଙ୍କୁ ପ୍ରକୃତ ଧର୍ମରାଜ ବୋଲି ଭାବି ନେଇଥିଲେ। Bureau report, Kanak digital.